ତାଙ୍କ ବାସଭବନ ଉପରେ ପୁଣି ଚଢ଼ାଇ କରି ତଦନ୍ତ ଚଳାଇଛି ପୋଲିସ। ମଦ ଜବତ କରିଥିବାର ସୂଚନା ମଧ୍ୟ ମିଳୁଛି। ତ ଏହି ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି ବୋଧେ ପୋଲିସ। ତ ସେଥିପାଇଁ ଆଜିର ସମ୍ପୂର୍ଣ୍ଣ ଦେଖିଦିଅନ୍ତୁ ଖାସ୍ ଏକ୍ସକ୍ଲୁସିଭ ରିପୋର୍ଟ। କେନ୍ଦ୍ରାପଡ଼ା ଅବକାରୀ ବିଭାଗ ପୂର୍ବତନ ଇନ୍ସପେକ୍ଟରଙ୍କ ବାସଭବନ ଉପରେ ପୁଣି ଚଢ଼ାଉ କରି ତର୍ଜମା ଚଳାଇଛି କେନ୍ଦ୍ରାପଡ଼ା ପୋଲିସ। ବହୁ ସଂଖ୍ୟାରେ ମଦ ଜବତ କରାଯାଇଥିବା ସୂଚନା ମିଳୁଥିଲା ବେଳେ ପୋଲିସ ଏହି ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି। ଚର୍ଚ୍ଚାର ବିଷୟ, ପ୍ରଦୀପ ସାହୁ ପୁଣି ଆସି କେନ୍ଦ୍ରାପଡ଼ା ଅବକାରୀ ଅଫିସରେ ରାଜୁତି କରୁଥିଲେ କିପରି? ପୋଲିସ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁନି ନାହିଁ ତ? ଅବକାରୀ ବିଭାଗ ଓ ମଦ ମାଫିଆଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା। ଏହି ଅବକାରୀ ଇନ୍ସପେକ୍ଟର ପ୍ରଦୀପ ସାହୁଙ୍କୁ କିଏ ଯୋଗାଇ ଦେଉଥିଲା ବହୁ ସଂଖ୍ୟାର ଦାମୀ ମଦ? ଅବକାରୀ ବିଭାଗ ତରଫରୁ କ'ଣ ପାଇଁ ଏହି ମଦ ଦୋକାନ ମାଲିକଙ୍କ ନାଁକୁ ପ୍ରକାଶ କରିବାରେ କୁଣ୍ଠାବୋଧ ପ୍ରକାଶ କରିଛନ୍ତି? ତଦନ୍ତର ବେଗ କେତେ ତୀବ୍ର ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।